ନମସ୍କାର। ଏଣିକି ବିଳମ୍ବରେ କାର୍ଯ୍ୟାଳୟ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟାଳୟରେ ନ ପହଞ୍ଚିଲେ ଅଧା ଦିନର ଦରମା କଟିବା ନେଇ କର୍ମଚାରୀଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। ସୂଚନା ଅନୁସାରେ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟାଳୟରେ ଯୋଗଦାନ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛି କେନ୍ଦ୍ରର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ତଥା ଡିଓପିଟି। ଡିଓପିଟି ନିଷ୍ପତ୍ତି ଅନୁସାରେ ସମସ୍ତ କର୍ମଚାରୀ ସକାଳ ୯.୧୫ ମଧ୍ୟରେ କାର୍ଯ୍ୟାଳୟରେ ପହଞ୍ଚିବାକୁ ବାଧ୍ୟ। ଯଦି ନିର୍ଦ୍ଧାରିତ ସମୟ ପରେ ବାୟୋମେଟ୍ରିକ୍ରେ ପଞ୍ଚ ହୋଇଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର କାଟି ଦିଆଯିବ ଅଧା ଦିନର ଦରମା। ସେହିପରି ଯଦି ଜଣେ କର୍ମଚାରୀ କୌଣସି କାରଣରୁ କାର୍ଯ୍ୟାଳୟ ନ ଆସିବେ, ତେବେ ତାଙ୍କୁ ଆଗୁଆ ଜଣାଇବାକୁ ପଡ଼ିବ ଏବଂ କାଜୁଆଲ ଲିଭ୍ ଆପ୍ଲାଏ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛି ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିଜେ କରି 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଦାରୁଦିଅଁ। ଏହାପରେ ଭକ୍ତଙ୍କୁ ଦୁର୍ଲଭ ହାତୀବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ଦିବ୍ୟ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ହୋଇଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ବାରିପଦାରେ ବସ୍ ଚଳାଚଳ ସମୟକୁ ନେଇ ଗଣ୍ଡଗୋଳ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ବସ୍ ଚଳାଚଳ। ଗୋଷ୍ଠୀ ସଂଘର୍ଷ ଘଟଣାରେ ପ୍ରତିବାଦ କରାଯିବା ସହ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଯେଉଁ ବସ୍ ଚଳାଚଳ ସମୟକୁ ନେଇ ବିବାଦ ଉଠିଥିଲା, ସେହି ବସ୍କୁ ନିଜ ହେଫାଜତକୁ ନେଇଛି ବାରିପଦା ଟାଉନ ପୋଲିସ। ବାରିପଦା ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କ୍ରମେ 6 ଜଣ ଆକ୍ରମଣକାରୀଙ୍କୁ ବାରିପଦା ଟାଉନ ପୋଲିସ ଗିରଫ କରିଥିବା ବେଳେ ରାଇରଙ୍ଗପୁର ବସ୍ ମାଲିକ ସଂଘର ଅଭିଯୋଗ ପରେ ବାରିପଦା ବସ୍ ମାଲିକ ସଂଘର 4 ଜଣଙ୍କୁ ଗିରଫ କରିଛି ବାରିପଦା ଟାଉନ ପୋଲିସ। ବାରିପଦା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ସୁନୀଲ ଦାସଙ୍କୁ ପୋଲିସ ଗିରଫ କରିବା ପରେ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସ୍ଥିତିକୁ ନଜରରେ ରଖି ଉଭୟ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା କରିଛି ପୋଲିସ। ସରକାରକୁ ଫେରିବା ପରେ ଆକ୍ସନ ମୋଡ୍ରେ ତେଲୁଗୁ ଦେଶମ ପାର୍ଟି ତଥା ଟିଡିପିର ଚନ୍ଦ୍ରବାବୁ ନାଇଡୁଙ୍କ ସରକାର। ଆଜି ଗୁଣ୍ଟୁର ଜିଲ୍ଲାର ତାଡେପାଲିରେ ଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ କରାଯାଇଛି ଉଚ୍ଛେଦ। ପୂର୍ବ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ପାର୍ଟିର ଏହି ନିର୍ମାଣାଧୀନ କାର୍ଯ୍ୟାଳୟକୁ ଉଚ୍ଛେଦ କରିଛି ମ୍ୟୁନିସିପାଲିଟି। ବେଆଇନ ଭାବରେ ନିର୍ମାଣ କରାଯାଉଥିବା ଅଭିଯୋଗ କରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ହେଉଛି ଚର୍ଚ୍ଚା। ସୂଚନା ଅନୁସାରେ ଆଜି ସକାଳ ୫:୩୦ରେ ମଙ୍ଗଳାଗିରି ତାଡେପାଲି ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀମାନେ ୱାଇଏସ୍ଆର୍ କଂଗ୍ରେସର ନିର୍ମାଣାଧୀନ କୋଠାରେ ଚଳାଇଛନ୍ତି ବୁଲଡୋଜର। ସାରା ଦେଶରେ ନିଟ୍ ପରୀକ୍ଷାରେ ଅନିୟମିତତାକୁ ନେଇ ଜାରି ରହିଛି ବିକ୍ଷୋଭ। ତଦନ୍ତରେ ଲାଗି ରହିଥିବା ବେଳେ ଅଭିଯୁକ୍ତଙ୍କୁ ଖୋଜୁଛି ବିହାର ପୋଲିସ। ଏହାରି ମଧ୍ୟରେ ବିହାର ପୋଲିସର ଅର୍ଥନୈତିକ ଅପରାଧ ୟୁନିଟ୍କୁ ମିଳିଛି ଏକ ବଡ଼ ସଫଳତା। ଆଜି ଏହି ମାମଲାରେ ଜଡ଼ିତ ଥିବା 5 ଜଣଙ୍କୁ ଝାଡ଼ଖଣ୍ଡର ଦେଓଘର ଅଞ୍ଚଳରୁ କରାଯାଇଛି ଗିରଫ। ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ନିଆଯାଇଛି ପାଟନା। ପୂର୍ବରୁ ରାଞ୍ଚିରୁ ବାପ ପୁଅ 2 ଜଣଙ୍କୁ ଏହି ମାମଲାରେ କରାଯାଇଥିଲା ଗିରଫ। ନିଟ୍ ମାମଲାରେ ମୋଟ 18କୁ ପହଞ୍ଚିଲାଣି ଗିରଫ ବ୍ୟକ୍ତିଙ୍କ ସଂଖ୍ୟା। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ରୋକିବାକୁ ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ଏହାକୁ ସଂସଦରେ ଫେବୃଆରୀଠାରୁ ପାରିତ କରାଯାଇଥିବା ବେଳେ ଏବେ କରାଗଲା ଲାଗୁ। କୌଣସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କଲେ ମିଳିବ 5 ବର୍ଷ କାରାଗାର ଦଣ୍ଡ। ସେହିପରି ପ୍ରଶ୍ନପତ୍ର ଲିକ୍ ଓ ନକଲ କଲେ 10 ବର୍ଷ ଯାଏଁ କାରାଗାର ଦଣ୍ଡ ସହ ଦେବାକୁ ପଡ଼ିବ 1 କୋଟି ଟଙ୍କା ଲେଖାଏଁ ଜରିମାନା। ଦୋଷୀ ସାବ୍ୟସ୍ତ ବ୍ୟକ୍ତିକୁ ସର୍ବନିମ୍ନ 3 ବର୍ଷ ହୋଇପାରେ କାରାଗାର। ଏହି ଆଇନ ଅନୁସାରେ ସମସ୍ତ ଅପରାଧୀଙ୍କୁ ଜାମିନ ମିଳିବା ହେବ କଷ୍ଟକର। ଦୋଷ ଅନୁସାରେ କରାଯିବ ଦଣ୍ଡବିଧାନ ବ୍ୟବସ୍ଥା। ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଆଜି ଭାରତ ବାଂଲାଦେଶ ଲଢ଼େଇ। ଆଣ୍ଟିଗୁଆରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବ ଭାରତୀୟ ଦଳ। ଅନ୍ୟପକ୍ଷରେ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହେବା ପରେ ସୁପର 8ରେ ପ୍ରଥମ ବିଜୟ ସନ୍ଧାନରେ ରହିବ। ସୁପର 8 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା ଭାରତ। ଆଜି ଟି20 ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ସହ ମୁହାଁମୁହିଁ ହେବ ଭାରତ। ପରେ 24 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ହେବ ପ୍ରକୃତ ମୁକାବିଲା।
ଦୋଷୀ ସାବ୍ୟସ୍ତ ହେଲେ ବ୍ରିଟେନର ସବୁଠାରୁ ଧନୀ ତଥା ଭାରତୀୟ ମୂଳବାସିନ୍ଦା ହିନ୍ଦୁଜା ପରିବାରର ଚାରିଜଣ ସଦସ୍ୟ। ଘରୋଇ ସହାୟକଙ୍କୁ ଶୋଷଣ କରୁଥିବା ଅଭିଯୋଗରେ ହିନ୍ଦୁଜା ପରିବାରର ଚାରିଜଣ ସଦସ୍ୟଙ୍କୁ 4.5 ବର୍ଷ କାରାଗାର ଦଣ୍ଡାଦେଶ ଶୁଣାଇଛନ୍ତି ସୁଇଜରଲ୍ୟାଣ୍ଡର ଏକ ଅଦାଲତ। ଅଦାଲତ ନିଜ ରାୟରେ କହିଛନ୍ତି ଯେ ଭାରତରୁ ଘରୋଇ ସହାୟକଙ୍କୁ ଆଣି ଏମାନେ କରୁଥିଲେ ଶୋଷଣ। ଏପରିକି ସହାୟକଙ୍କୁ ସୁଇଜରଲ୍ୟାଣ୍ଡ ନେବା ପରେ ସେମାନଙ୍କ ପାସପୋର୍ଟ ମଧ୍ୟ କରିନେଇଥିଲେ ଜବତ। ସେମାନଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇବା ସହ ଅଧିକ ଘଣ୍ଟା କାମ କରିବାକୁ କରୁଥିଲେ ବାଧ୍ୟ ଏବଂ ମଜୁରୀ ଭାବରେ ପ୍ରତିଦିନ ପ୍ରଦାନ କରୁଥିଲେ ମାତ୍ର $8 ବା ପ୍ରାୟ 650 ଟଙ୍କା। ସେହିପରି ଜଣେ କର୍ମଚାରୀଙ୍କର ଦରମା ଅପେକ୍ଷା ନିଜ କୁକୁରର ଅଧିକ ଖର୍ଚ୍ଚ କରୁଥିଲେ ହିନ୍ଦୁଜା ପରିବାର। ଅଧିକନ୍ତୁ କର୍ମଚାରୀମାନଙ୍କୁ ସ୍ୱିସ୍ ଫ୍ରାଙ୍କ ବଦଳରେ ଭାରତୀୟ ମୁଦ୍ରାରେ ଟଙ୍କା ଦିଆଯାଉଥିବା ହୋଇଥିଲା ଅଭିଯୋଗ। ଓଡ଼ିଶାର 24 ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ହୋଇଛି ବର୍ଷା। ବାକି 6 ଜିଲ୍ଲାରେ ଏପର୍ଯ୍ୟନ୍ତ ଛୁଇଁ ନାହିଁ ମୌସୁମୀ। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ରହିଛି ସମ୍ଭାବନା। କିଛି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ପ୍ରବଳ ବର୍ଷା ହେବା ସହ 30-40 କିଲୋମିଟର ବେଗରେ ବହିବ ପବନ। ତେବେ ଆଜି ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଚେତାବନୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।